ଧାଡ଼ିକି ଉଣ୍ଡ, ଧାଡ଼ିକି ଉଣ୍ଡ, ଧାଡ଼ିକି ଉଣ୍ଡ।
ହଁ ହଁ, ଧାଡ଼ି ଧାଡ଼ି ମାଡ଼ି ଚାଲ, ଧାଡ଼ି ଧାଡ଼ି ମାଡ଼ି ଚାଲ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ସାଗରେ ବାର ହରି ହରି ବୋଲ। ବିଶ୍ୱ କଲ୍ୟାଣମୟୀ ଜଗଧାତ୍ରୀ ଜଗତ ଜନନୀ ମା ଶାରଦା ଦେବୀଙ୍କର ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ସାଗରେ କବାର ହରି ହରି ବୋଲ।
ନା ନା,
ବାବୁ, ବୋଲ ଆନନ୍ଦ କବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହଁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଗୁଲୁ ବାବୁ,
ହରି ବୋଲ।
ହଁ।
ଏ ମଞ୍ଚର ଆଜି ହେଲା ଦ୍ୱିତୀୟ ରଜନୀ।
ହଁ,
ଦ୍ୱିତୀୟ ରଜନୀ।
ଆଚ୍ଛା,
ଆମ୍ଭମାନଙ୍କ ହେଲା ପ୍ରଥମ ପର୍ଯ୍ୟାୟ।
ଆଚ୍ଛା ଆଚ୍ଛା।
ପ୍ରଥମ ପର୍ଯ୍ୟାୟରେ ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି
ହଁ,
ନକରି
କିଛି ସୀମିତ ସମୟ ଭିତରେ ହେବା ଆମେ ବହୁ ପଥଯାତ୍ରୀ।
ହଁ ହଁ, ବହୁ ପଥ ଯାତ୍ରୀ।
ବାବୁ, ତାଳ, କଳା, ଲୟ, କ୍ରିୟା ଏ ଚାରି ହେଲା ଆମ୍ଭମାନଙ୍କର ମେରୁଦଣ୍ଡ।
ହଁ।
ଏଥିରେ ଯଦି ଲେସ୍ ମାତ୍ର ତ୍ରୁଟି ରହେ, କଳାଟା ବାବୁ ବିକଳାଙ୍ଗ ବୋଲେଇବ। ପ୍ରଥମ ତ ବୁଝିବା ଆଜି ମାଉସୀଙ୍କ ପାଖରୁ, ବାୟକ ମାଉସୀଙ୍କ ପାଖରୁ।
ହରେ ତୋତେ ଲିଙ୍ଗ ମାଲୁମ ନାହିଁ କି ରେ?
ବାୟକ ମଉସା, ହଉ ହଉ, ବାୟକ ଭାଇ।
ଆରେ ଆରେ ଭାଇ, ତମେ ବୁଢା ନା ମୁଁ ବୁଢା ଦେଖିବ?
ହଁ, ହଁ, ଆଚ୍ଛା ଆଚ୍ଛା, ହଉ, ମୁଁ ଏବେ ବୁଢା ହେଲି।
ଆଉ ମୁଁ ତମ ଆଖିକୁ ମଉସା ପରି ଦେଖା ଯାଉଛି କି? ରହ ରହ,
ଆଚ୍ଛା, ମୃଦଙ୍ଗ ମାଧ୍ୟମରେ କିଛି କଥା
କହିବି କହିବି, ଆସ ଜାଗା ନିଅ।
ହଉ କୁହନ୍ତୁ।
ସର୍ବାଦୌ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପୁରାଣ ପୁରୁଷ ପରମ ପୁରୁଷ ଗତି ମୁକ୍ତିଦାୟକ ବିଶ୍ୱ ପିତା ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ ପଦ କଞ୍ଜରେ ଅନନ୍ତ କୋଟି ପ୍ରଣିପାତ।
ପ୍ରଣିପାତ।
ନାଇଁ,
ହଁ ହଁ।
ଆଜିର ଭକ୍ତିକ ପରିବେଶରେ ଏହି ପୁଣ୍ୟପୀଠରେ ଆୟୋଜିତ କରାଯାଇଥିବା ସାରସ୍ୱତ ବନ୍ଧା ପାଲାର ସମ୍ବିଧାନକୁ ସମ୍ମାନ ଦେଇ ଉତ୍କଳୀୟ ପାଲାକାରମାନଙ୍କର ପାରମ୍ପରିକ ରୀତି ଅନୁସାରେ କଳି କଳୁଷମୟ ସଂସାରରୁ ଉଦ୍ଧାର ହେବା ନିମନ୍ତେ ବିଶ୍ୱବନ୍ଦ୍ୟ ବିଶ୍ୱଜନକ ବିଶ୍ୱଗୁରୁ ପରମ କାରୁଣିକ କୋଟି କୈବଲ୍ୟ କଳ୍ପଦ୍ରୁମ ନୀଳାଦ୍ରିନାଥ ଜଗନ୍ନାଥଙ୍କର ଅମୃତ ନାମକୁ ଭଜନ କରି
ଭଜନ କରି
ବଳିୟାର ଭୁଜ ମହାପ୍ରଭୁଙ୍କର ଅମର କମଳ ବିମଳ ଚରଣ ଯୁଗଳ ତଳେ ଆତ୍ମନିବେଦନ ପୂର୍ବକ ଶରଣ ଭିକ୍ଷା କରି ସାରିବା ପରେ ମୋର ସଂସ୍କୃତି ପ୍ରେମୀ ସହୃଦୟ ଗ୍ରାମବାସୀ ମାନଙ୍କର ଭଗବତ ରସ ପିପାସୁ ସାଧୁ ସନ୍ଥ ନ୍ୟାୟବାଦୀ ଦର୍ଶନବାଦୀ ପଣ୍ଡିତ ମାନଙ୍କର ସନ୍ତାନ ବତ୍ସଳ ପ୍ରେମମୟୀ ଜାଗୃତିମୟୀ କରୁଣାମୟୀ ମମତାମୟୀ ସ୍ନେହମୟୀ ମୋର ମା ମାନଙ୍କର ଏ ଗ୍ରାମର ଭବିଷ୍ୟତ କୁନାକୁନି ପୁଅ ଝିଅ ଆସନ୍ତା କାଲି ଦେଶ ପାଇଁ ଭବିଷ୍ୟତ କୁନାକୁନି ପୁଅ ଝିଅ ମାନଙ୍କର ଏ ଅଞ୍ଚଳର ଏ ଗ୍ରାମର ମଙ୍ଗଳ କାମନା ଅର୍ଥେ ବାବୁ ଗ୍ରାମବାସୀ ଗ୍ରାମବାସୀମାନଙ୍କର ଆୟୋଜନରେ ଆୟୋଜିତ ଯେଉଁ ସତ୍ୟନାରାୟଣ ପୂଜା ଆଜ୍ଞା ଆରମ୍ଭ ହୋଇଛି,
ଆଚ୍ଛା।
ଏ ସତ୍ୟନାରାୟଣ ପୂଜା ସାମ୍ବତ୍ସରିକ ପ୍ରତିଦ୍ୱନ୍ଦିତାମୂଳକ ପାଲାର ଆଜି ହେଉଛି ଦ୍ୱିତୀୟ ରଜନୀ।
ହଁ
ଆମ୍ଭମାନଙ୍କ ପାଇଁ ହେଉଛି ପ୍ରଥମ ରଜନୀ। କାହିଁ ଯେହେତୁ ଆମେ ଆଜି ଆସି ନାରାୟଣଙ୍କ ମଞ୍ଚ ଉପରେ ଦଣ୍ଡାମାନ ହେଉଛି ବାବୁମାନଙ୍କ ଆଗରେ,
ବିରାଟ।
ତେଣୁ ଆଜି ଦ୍ୱିତୀୟ ରଜନୀରେ ଆମ୍ଭମାନଙ୍କର ହେଉଛି ପ୍ରଥମ ପାବଛ।
ହଁ।
ଏଇ ପ୍ରଥମ ପାବଛରେ କ୍ଷୁଦ୍ର କଳାକାର ହିସାବରେ ଆମ୍ଭେମାନେ ଯେହେତୁ ଚୈତନ୍ୟ ମହାପ୍ରଭୁଙ୍କୁ ସ୍କନ୍ଧରେ ଧାରଣ କରିଛେ,
ହଁ ହଁ। ହଁ
ମୃଦଙ୍ଗ ସାହାଯ୍ୟରେ, ମୃଦଙ୍ଗ ତ କେତେ ନୀତି ନିୟମ ପ୍ରଥା ବାୟକ ମାନଙ୍କର ଅଛି।
ଅଛି।
ମୋର ଭାଇ କାଲି ଏ ସବୁ ସାରିଥିବେ, ତେଣୁ ଆଉ ତାଙ୍କ କ'ଣ ଅନୁସରଣ କରିବା ଆମେ?
ସାରିଥିଲି, ହଁ। ନା।
ଆମେ ତ ଆଜି ଆସିକି ପହଞ୍ଚିଲେ। ଯାହା ହଉ, ବାବୁମାନଙ୍କର ଆଶୀର୍ବାଦରୁ ଯାହା ଆମକୁ କିଛି ଜଣାଅଛି ଯତ୍ କିଞ୍ଚିତ,
ହଁ ହଁ।
ମୃଦଙ୍ଗ ସାହାଯ୍ୟରେ ଗୋଟିଏ ଶ୍ଲୋକ ବାଦ୍ୟ ପରିବେଷଣ କରି ଆମେ ଲକ୍ଷ୍ୟ ପଥର ପଥିକ ହବା।
କଣ ଶ୍ଲୋକ? ଆଚ୍ଛା।
ଶ୍ଲୋକ ବାଦ୍ୟ ପରିବେଷଣ କରିବା ପୂର୍ବରୁ
ହଁ ହଁ।
କାହାଙ୍କ ସମ୍ପର୍କରେ ଶ୍ଲୋକ ବାଦ୍ୟ ପରିବେଷଣ କରାଯିବ?
ଏ ହେମନ୍ତ ଭାଇ, କାହାଙ୍କ ସମ୍ପର୍କରେ?
କାହାଙ୍କ ସମ୍ପର୍କ?
ରହ ରହ ରହ,
ନା ନା।
ମୋର ଦର୍ଶକ ବନ୍ଧୁମାନେ ତ ସମାଗମ ହୋଇନାହାନ୍ତି।
ହଁ।
ମୁଁ ଆପଣମାନଙ୍କ ପାଇଁ ଟିକେ ଅନୁରୋଧ କରି ମୋତେ ସମୟ ଅଧଘଣ୍ଟା ଦେବେ, ମୁଁ କିଛି ଦୁଇ ପଦ କଥା କହିବି, ତାପରେ ବାଦ୍ୟ ବଜେଇବି, ଗାୟକ ମହାଶୟଙ୍କୁ ଦରବାରକୁ ଆହ୍ୱାନ କରିବି।
ହଁ ହଁ, ହଉ ହଉ।
ଯୁଗ ହେଲା ପ୍ରତାପ ବାବୁ କେତେ?
ଚାରି।
କଣ କଣ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କଳି।
ହଁ ହଁ।
ଆଚ୍ଛା, ସତ୍ୟ ଯୁଗର ଠାକୁର କିଏ?
ପିଲା ଘୋଷିଛି ଆଉ।
ସତ୍ୟ ଯୁଗର ଠାକୁର ନରସିଂହ।
ନରସିଂହ।
ଆଚ୍ଛା।
ଆଚ୍ଛା, ନରସିଂହ କହିଲେ କଣ ବୁଝୁଛୁ?
ନାଇଁ, ମୁଁ ସେଇଟା ଆଉ ବୁଝିନି।
ଆଉ ବାଟକୁ ଯାଇନ, ଅବାଟରେ ପଶିକି ଅଛ ନା?
ନାଇଁ ନା, ମୁଁ ତ ହେଇଠୁ କିରି ଲେଖା।
ଆରେ ହେ ପୁଅ, ନର ଯୁକ୍ତ ସିଂହ।
ହଁ ହଁ ହଁ।
ନର କହିଲେ ମନୁଷ୍ୟ, ସିଂହ କହିଲେ ପଶୁ।
ମନୁଷ୍ୟ, ପଶୁ।
ନାଇଁ?
ହଁ ହଁ।
ଆଚ୍ଛା, ଠାକୁର କାହିଁକି ସତ୍ୟ ଯୁଗରେ ଅଧା ମଣିଷ ଅଧା ପଶୁ ହେଲେ?
ସେଇଠି କାହିଁ ପାଇଁ ହେଲେ?
ତମେ କହୁନ।
କାରଣ କଣ?
କଣ?
ରହ ରହ।
କାରଣଟା କଣ?
ପିତା ପୁତ୍ରଙ୍କର ଲାଗିଲା ଆଜ୍ଞା କନ୍ଦଳ ସୃଷ୍ଟି ଜାତ ହେଲା। କାହିଁକି କନ୍ଦଳ ସୃଷ୍ଟି ଜାତ ହେଲା?
କାହିଁକି?
ବାପା ହିରଣ୍ୟକଶିପୁ ହେଲେ ଶୈବ ଭକ୍ତ,
ହଁ,
ହଁ।
ପୁଅ ପ୍ରହ୍ଲାଦ ହେଲା
ବିଷ୍ଣୁ ଭକ୍ତ।
ଧାଡ଼ିକି ଧରିଛୁ ପୁରା।
ବାପ ପୁଅରେ ପୁଅ ପଡ଼ନ୍ତିନି।
ହଁ ହଁ।
କାହିଁକି ପଡ଼ନ୍ତିନି?
କାହିଁକି?
ହିରଣ୍ୟକଶିପୁ କହିଲା, ପୁଅ ପ୍ରହ୍ଲାଦ, ତୁ ଯେଉଁ ବିଷ୍ଣୁ ନାମକୁ ସଦା ସର୍ବଦା ଉଚ୍ଚାରଣ କରୁଛୁ, ତୁ ସେ ବିଷ୍ଣୁ ନାମକୁ ତେଜା କରିଦେ।
ହଁ ହଁ ହଁ।
କହିଲା, ମୁଁ ହରି ଗୋବିନ୍ଦ ବିଷ୍ଣୁ ନାମ ଛାଡ଼ି ପାରିବି ନାହିଁ।
ନା ନା।
କ୍ରୋଧାନ୍ୱିତ ହେଲା ହିରଣ୍ୟକଶିପୁ। ପହଲି ନାରାୟଣ ବିଷ୍ଣୁ ନାମ ଛାଡ଼ି ପାରିବୁ ନାହିଁ।
ବାପା।
ଅନେକ ଯନ୍ତ୍ରଣା ଦେଲା ହିରଣ୍ୟକଶିପୁ।
ହଁ ହଁ।
କଣ କଲା?
କଣ କଲା?
ଶିଳାରେ କଚାଡ଼ିଲା ମାରିବା ପାଇଁ।
ହଁ
ସେ କଣ ମଲା କିରେ? ଅସ୍ତ୍ର ଛେଦନ କଲା, ଅସ୍ତ୍ର ଛେଦିବାକୁ ବାହାରିଲା, ଅସ୍ତ୍ର ଭେଦିଲାନି।
ହଁ। ନା।
ଅଗ୍ନିରେ ପୋଡ଼ିବାକୁ ବାହାରିଲା, ହସ୍ତି ପାଦ ତଳେ ଦଳେଇଲା, ତାର ଜୀବନ ଆଜ୍ଞା ଗଲାନି।
ଚଲେଇଲା। ନା।
ସେ ଧରିଛି ପୁରା ମୂଳକୁ, ମୂଳୁଟିକି ଧରିଛି।
ହଁ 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 ହଁ।
ତେବେ ହେଲା କଣ?
ହଁ। କଣ ହେଲା?
କହିଲେ ଆକୁ ପାରି ହବନି।
ନା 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 ନା।
ହିରଣ୍ୟକଶିପୁ ତାର ଭଉଣୀ ହୋଲିକାର ଆଶ୍ରୟ ନେଲା।
ଏ ହୋଲିକାର ଆଶ୍ରୟ।
ଆଜି ହୋଲି।
ଭଉଣୀ ହୋଲିକା, ହିରଣ୍ୟକଶିପୁର ଭଉଣୀ ହଉଛି ହୋଲିକା।
ହଁ ହଁ।
ହୋଲିକା ବ୍ରହ୍ମାଙ୍କ ଠାରୁ ବର ପାଇଛି, ତା ନିଜ ଶରୀରକୁ ଅଗ୍ନି ଠାରୁ ଆହୁରି ଉତ୍ତପ୍ତ କରାଇ କୋଳରେ ଶତ୍ରୁକୁ ବସାଇ ଚାପିଦେଲେ ସେ ଜଳିଯିବ।
ହଁ। ହଁ। ହଁ, ଶତ୍ରୁ ଜଳିଯିବ।
ନାଇଁ।
ହଁ।
ତେଣୁ
ହଁ।
ହିରଣ୍ୟକଶିପୁ ବିଚାର କଲା, ଭଉଣୀକି ଡକେଇବି, ଆଉ ଡକେଇବି, ଦେଖିବା କ'ଣ ହଉଛି।
ହଁ, ଭଉଣୀକି ଡକେଇବି ଆଉ। ଡକେଇବି ଆଉ।
ଆଉ ଆଜ୍ଞା ହୋଲିକା ଆସିଲା, ପିଉସୀ ସ୍ନେହରେ ପ୍ରହ୍ଲାଦକୁ କୋଳରେ ବସେଇଲା।
ହଁ। ହଁ।
ଇଏ ତ ବ୍ରହ୍ମାଙ୍କ ଠାରୁ ବର ପାଇଛି, ତାକୁ କୋଳରେ ବସେଇ ଆଜ୍ଞା ଶରୀରକୁ ଉତ୍ତପ୍ତ କରେଇଲା।
ହଁ ହଁ, ମାରିଦେବି ଆଉ।
ଜାଣିଲା କିଏ?
କିଏ?
ପ୍ରହ୍ଲାଦ କହିଲା, ଆରେ ମୁଁ କ'ଣ ଏ ରାକ୍ଷସୀ ଅଗ୍ନିରେ ମରିବି?
ହଁ ହଁ।
ଯଦି ଭଗବାନଙ୍କୁ ଡାକିବି, ଏ ଭଗବାନଙ୍କ ହସ୍ତରେ ମଲେ ବରଂ ଲାଭ ଅଛି।
ଡାକିବି।
ଆଚ୍ଛା।
ଲାଭ।
ଠାକୁରଙ୍କୁ ଡାକିଲା ପଦେ।
ପଦେ ଡାକିଲା।
କେମିତି ଡାକିଲା?
କ'ଣ ଡାକିଲା?
ଡାକିଲା।
ଗୋଟାଏ ପଦ ଡାକିବି।
ଗୋଟେ ପଦ।
ପ୍ରହ୍ଲାଦ ଡାକୁଛି, ଅହେ ଦୀନ ବାନ୍ଧବ, ମୋତେ ଆପଣାର କରିନି, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର ଆହେ ଦୀନ ବାନ୍ଧବ,
ମତେ ଆପଣାର କରିନିଅ।
ହିଂସା ଦୋଷ ଗର୍ବ ମାନ ଅଭିମାନ ସବୁ କାଢ଼ି ନେଇ ହୃଦୟ ଦିଅ।
ହାଉଲେ ହାଉଲେ ହାଉଲେ।
ପୁଅ, ଏ ଶୁଣ ଶୁଣୁ, ଗାୟକ ଯୁବ ସମ୍ରାଟ ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା ମହୋଦୟ
ହଁ ହଁ। ହଁ।
ହଁ ହଁ।
ନାରାୟଣଙ୍କର ପବିତ୍ର ମଞ୍ଚ ଉପରେ ଉତ୍ପାତ ହୋଇସାରିଲେଣି।
ଏ ଉତ୍ପନ୍ନ ହେଲେ, ଉତ୍ପାତ ନୁହଁ।
ଆବିର୍ଭାବ ହୋଇସାରିଲେଣି।
ଆଜ୍ଞା।
ଚାମରରୁ ମନ୍ଦିରା ଖୋଲା ସରିଲାଣି।
ଆଚ୍ଛା।
ଚାମର ଝଡ଼ା ହେବ।
ହଁ।
ଅନ୍ଧୁ ଟିକେ ଝଡ଼ିବ।
ହଁ।
ତିନି ଖଣ୍ଡିଆ ସଲାମ ପଡ଼ିବ।
ଆଚ୍ଛା।
ତାଳ ମୃଦଙ୍ଗ ବାଜିବ। ପୁଅ, ଭୋଗ ଲାଗି ହବ।
ହେଇ,
ଭୋଗ ତକ ମୁଁ ଖାଇବି, ଆଟିକାଟା ତମେ ହେମନ୍ତ ବାବୁ ନେଇ ଘରକୁ ଯିବ।
ସିଏ କଣ କରିବେ?
ମୁଁ ନେଇ କଣ କରିବି?
ଆଉ ତମେ ଯେତେବେଳେ ଇହଲୀଳା ସମ୍ବରଣ କରିବ, ସେଇ ଆଟିକାଟାରେ ତମ ସ୍ତ୍ରୀ ଗୋବର ପାଣି ପଛେ ପଛେ ପକେଇବ।
ଆଚ୍ଛା।
ହଁ ହଁ।
ତୋ ମାଥୁରୀରେ ଉଠା ସବାରି।
ଏ ଲଗା କର।
ତାଦିରି ତାଦିରି।
ଖିଲେ ଖିଲେ ଖାଉଛି, ଲାଲ ଗାମୁଛା କାନ୍ଧରେ ପକାଇ କୀର୍ତ୍ତନ କରି ଯାଉଛି ମୋ।
ଓମ୍ ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ, ଓମ୍ ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ଭଗବତୀ ଶଙ୍କରବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ବନ ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରେ ହରେ ବୋଲ। ପ୍ରଭୁ ହେ ରୁଣ୍ଡୀଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ଏ ସ୍ଥାନର ପୀଠେଶ୍ୱର ମହାଦେବ ଶ୍ରୀ ପିଙ୍ଗଳେଶ୍ୱରଙ୍କ କୃପାରୁ ସମସ୍ତ ମଙ୍ଗଳ ହେଉ। ସର୍ବେ ବୋଲ ଆନନ୍ଦେ ଏକବାର ହରେ ହରେ ବୋଲ।
ହରି ବୋଲା।
ରୁଣ୍ଡୀଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ତଥା ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର ହରେ।
ହରି ହରି ବୋଲା।
ଓମ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁଖୀୟ ମାମୃତାତ। ଓମ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ୍ ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସେ ଘୃତ ଦୁଗ୍ଧ ସିନ୍ଧୁ। ମନ୍ଦ ସ୍ମୃତିର୍ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱଂ। ମୁଁ ରାତି ଯାକ ଗାଉଥିବି, ତୁ ରାତି ଯାକ ବଜେଇ ଚାଲିଥିବୁ ଆଉ।
ଯା।
ଓହୋ ଗଙ୍ଗଣନାତ୍ୱାଂ ଗଣପତି ଗୁଂ ହବାମହେ, ପ୍ରିୟାନାତ୍ୱାଂ ପ୍ରିୟାପତି ଗୁଂ ହବାମହେ, ନିଧିନାତ୍ୱାଂ ନିଧିପତି ଗୁଂ ହବାମହେ ବସୋ ମମ।
ହରି ହରି ହରେ my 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 ମା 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 ହଉ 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 ଯାଉ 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 ଗଲା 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 ସେଇ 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 ରେ।
ଓಂ ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ ଶୁଭଗତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ। ସପିଛଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ନାରାୟଣ ପରାକ୍ଷର ନାରାୟଣ ପରା ବେଦା ନାରାୟଣ ପରା ପିତା ନାରାୟଣ ପରା ମାତା ନାରାୟଣ ପରାଗତି ନାରାୟଣ ପରା ମୁକ୍ତି।
କି ସୌଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତ ଆ କି ସୌଭାଗ କୁଞ୍ଜେ ମଦନ ମୋହନ ଚାହାରେ ବାମେନ କିଶୋରୀ କିମ୍ବା ରୂପ ମାଧୁରୀ ବାମେନ କିଶୋରୀ କିମ୍ବା ରୂପ ମାଧୁରୀ ଘେରି ସର୍ବମଞ୍ଜରୀ ମଧ୍ୟେ ସେ ବେଣୁ ପାଣି ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା ତ୍ରିଭଙ୍ଗୀ ଶିରେ ମୟୂର ଚୂଡ଼ା ଶୋଭେ ସେ ପତି ବେଣା ସତୀ କଦମ୍ବ ଛଡ଼ା ଶୋଭେ ସେ ପତି ବେଣା ସତୀ କଦମ୍ବ ଛଡ଼ା କି ରଙ୍ଗରେ କାହାରି ନିଏ ହୃଦୟ କିଣି କି ରଙ୍ଗରେ କାହାରି ନିଏ ହୃଦୟ କିଣି କେଡ଼େ ସୁନ୍ଦର ଦିଶେ କେଡ଼େ ସୁନ୍ଦର ଦିଶେ ନାଟୁଆ ନୀଳମଣି କି ଶୋଭା ଗୋ କୁଞ୍ଜେ ମଦନ ମୋହନ ମଦନ ମୋହନ ଚାହାରେ ପ୍ରାଣ ଚିତ୍ରାଇ ଦୂରେକା ଚମ୍ପେ କଲତିକା ଚିତ୍ରାଇ ଦୂରେକା ଚମ୍ପେ କଲତିକା ଚାମର ଧରି ଢାଳନ୍ତି
ଅମ୍ବିକେ ଭାସ୍କରେ ସ୍ତଥା ଭିର୍ନା ଭିରିନନ କର୍ତ୍ତବ୍ୟ ପଞ୍ଚଦେବ ନମୋସ୍ତୁତେ। ଝଙ୍କରେ ସଦାବାସ ମାଗୋ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା। ମା ପଦ କଥିତ କେବଳମ୍। ବୋଲା ଜୟ ଜଗନ୍ନାଥ।
ସେଣ୍ଟର ଖୋଲିଲା କଟକ ସେଣ୍ଟର ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା।
ଜୟ ଜଗନ୍ନାଥ। ମୋ ସଚିଦାନନ୍ଦ। ନମସ୍ତେ ଅନ୍ତର୍ଯାମୀ। ନମସ୍ତେ ଅନ୍ତର୍ଯାମୀ। ମୋ ଗୋକୁଳ ଚନ୍ଦ୍ର ହେ ଶ୍ରୀମତୀ
ପତେ ଶ୍ରୀମତୀ ପତେ
ଅଗତି ଜନଙ୍କର ଅଟୁ ତୁ ଗତି।
ଶ୍ରୀମତୀ ପତେ ଅଗତି ଗତି କର ନଗୌପତି ହେ ଶ୍ରୀମତୀ ପତେ।
ଶଙ୍ଖ ଚକ୍ର ଧାରଣ ସାରଙ୍ଗ
ସାରଙ୍ଗ।
ତୁହି ସାଗର ଧରା ଗିରି ପର୍ବତ ହେ ଅନନ୍ତ ସାଇ।
ଅନନ୍ତ ସାଇ।
ଆକାର ଅନାକାର ତୋହର ନାହିଁ ହେ
ଅନନ୍ତ ସାଇ। ଆକାର ଅନାକାର ତୋହର ନାହିଁ ହେ ଅନନ୍ତ ସାଇ।
ତୁ କି ନ ଜାଣୁ ହରି ନିପ ମୂଳିଆ।
ତୁ କି ନ ଜାଣୁ ହରି ନୀପ ମୂଳିଆ।
ବ୍ରଜ ବିହାରୀ କେ କି ପୁଛ ଛୁଳି ମନ ମୋହ। ଅନ୍ତିମେ ତୋ ପାଦେ ମିଳିବ ସ୍ଥାନ ହେ ମନ ମୋହ।
ଅନ୍ତିମେ ତୋ ପାଦେ ମିଳିବ ସ୍ଥାନ ହେ ମନ ମୋହନ।
7 ବର୍ଷ ବାଳକ ଡାକିଲା ବନେ।
7 ବର୍ଷ ବାଳକ ଡାକିଲା ବନେ।
ବାଜିଥିଲା ତୁମ୍ଭରି କର୍ଣ୍ଣେ ରଙ୍ଗା ଅଧ।
ରଙ୍ଗା ଅଧର।
ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର।
ରଙ୍ଗା ଅଧର। ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର ହେ ରଙ୍ଗା ଅଧର।
ଦ୍ୱିଜ ବୈଷ୍ଣବ ଡାକ ନ ବାଜେ
କନ୍ୟା ଦ୍ୱିଜ ବୈଷ୍ଣବ ଡାକ ନ ବାଜୟ କନ୍ୟା।
କାଳ କାଳୁ ଡାକୁଛି ଆକୁଳ ମନେ ଜଗତ ନା।
କୁଳ ମନ ହେ ନାଥ, ଜଗତ ନାଥ।
ଦ୍ୱିଜ ବୈଷ୍ଣବ ଏବେ ହେଲା ଅନାଥ ହେ ଜଗତ।
ହେ ଜଗତ ନାଥ।
ଲେଖିଲେ ପତ୍ରଂ ପୁଷ୍ପଂ ଫଳମ ତୋୟಂ ଯେନ ଭକତ୍ୟାଂ ପ୍ରଯଚ୍ଛାମି ତଦ୍ବ୍ୟୁହ ଭକ୍ତି ପ୍ରାହୃତ ମସ୍ନାମି ପ୍ରିୟତାତ୍ମନଃ। ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ
ଆଜ୍ଞା ସାର୍।
ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ,
ଆଜ୍ଞା।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ମା ଝଙ୍କଡ଼ବାସିନୀ ଶାରଦେ ବରଦେ ତଥା ଗଣପତ୍ୟାଦି ପଞ୍ଚଦେବତା ସମେତ ଏ ପୀଠେଶ୍ୱର ମହାଦେବ ପିଙ୍ଗଳେଶ୍ୱର ମହାଦେବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଚିତ୍ତମନକୁ ଅର୍ପଣ କଲା ପରେ ପରେ ପୀର ଦରବାର ଉପରେ
ଆଜ୍ଞା ସାର୍।
ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର, ଗ୍ରାମବାସୀ ମାନଙ୍କର
ହଁ ଆଜ୍ଞା।
ଆଉ ଏ କମିଟିର ସଦସ୍ୟମାନଙ୍କର
ହଁ ଆଜ୍ଞା।
ମଙ୍ଗଳ ବିଧାନକୁ ଚରିତାର୍ଥ କରିବାକୁ ଯାଇ ବାବୁରେ
ହଁ ଆଜ୍ଞା।
ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି। ବହି ହେଲା ଶ୍ରୀମଦ୍ ଭାଗବତ ଗୀତା।
ଗୀତା ରଚୟିତା।
କବି ହେଲେ ଆପଣମାନଙ୍କର ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ ଭଗବାନ କୃଷ୍ଣ ମହାଏ ବ୍ୟାସଦେବ ହେଲେ ଏହାର ସ୍ରଷ୍ଟା। ବସ ପ୍ରଭୁ ଉତ୍ତର ଦେଲେ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯେନ ଭଗତ୍ୟାଂ ପ୍ରଯଚ୍ଛାମି। ମହାପ୍ରଭୁ ଉତ୍ତର ଦେଲେ ନନ୍ଦିଘୋଷ ରଥ ଉପରେ ସାରଥୀ ରୂପରେ ରଥୀ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ କହିଲେ, ସଖା, ମତେ ଯେ ପତ୍ରଟିଏ ହଉ ବା ପୁଷ୍ପଟିଏ ହଉ
ହଁ।
ବା ଫଳଟିଏ ହଉ
ଏଇଟା ଦିଅ ଭାଇ, ଇଆଡ଼େ।
ବା ତୋୟ ବୋଲନ୍ତେ ଜଳ ଟିକିଏ ହଉ, ମୁଁ ତାର ନିଶ୍ଚିତ ରୂପରେ ମଙ୍ଗଳ କାମନା କରିଛି। ପତ୍ର ବୋଲନ୍ତେ ଗଛର ଅଂଶ ବିଶେଷ ହେଲା ପତ୍ର। ସେ ପତ୍ରକୁ ଯିଏ ଦେଇଛି, ଯିଏ ପତ୍ର ଟିକେ ଗଛର ଅଂଶ ବିଶେଷ ଦେଇଛି, ସେ ପତ୍ରରେ ମୁଁ ଶାନ୍ତି। ଯଦି ସେ ପତ୍ର ଉପରେ ମୁଁ ଶାନ୍ତି ହେଇନଥାନ୍ତି, କହିଲା ସତ୍ୟ ଯୁଗରେ ଯେ ମାର୍କଣ୍ଡେୟ ରୂପେ ଅଶ୍ୱତ୍ଥ ପତ୍ର ଉପର ଯୁଗ ଯୁଗ ଭାସି ଜଗତ ରଖିଲି ମହାପ୍ରଭୁ ନିରନ୍ତର। ତେଣୁ ପତ୍ର ଉପରେ ମୋର ଶାନ୍ତି। ମହାମାନୀ ଦୁର୍ଯ୍ୟୋଧନ ମାତ୍ର 54ଟା ଆଇଟମ ତିଆରି କରିଛି। ଭଗବାନ କୃଷ୍ଣଙ୍କୁ ଅତିଥି ରୂପରେ ନିମନ୍ତ୍ରଣ କରାଯାଇଛି। ପ୍ରଭୁ, ତମେ ଆଜି ଆମ ଘରେ ଗେଷ୍ଟ ବୋଲେ ଅତିଥି ହବ। ପ୍ରଭୁ ମୋର ଆସୁଛି। ଗରିବ ବ୍ରାହ୍ମଣ ପରିବାରଟିଏ, ନାଁ ହେଲା ବିଦୁର। 7ଟା ଛୁଆର ବାପା। ଆଜି ହଉଛି ଏକାଦଶୀ ତିଥି, ଘରେ ଖାଇବାକୁ କିଛି ନାହିଁ।
ନା ନା।
ପିଲାମାନେ ଡାକୁଛନ୍ତି, ମା
ମା,
ମତେ ଖାଇବାକୁ ମୁଠେ ଦିଅ ମା,
ମତେ ଖାଇବାକୁ ମୁଠେ ଦିଅ, କ୍ଷୁଧା ପ୍ରବଳ ହେଲାଣି ମା।
ଖାଇବା ପାଇଁ କିଛି ନାହିଁ।
ନା ନା।
ଭିକ୍ଷା ବୃତ୍ତି ପାଇ ଯାଇଛି ସେ ଯେ ବିପ୍ର ବିଦୁର, ସେହି ପଥ ଦେଇ ଆସନ୍ତି ପ୍ରଭୁ ରଙ୍ଗା ଅଧର। ଭିକ୍ଷା ମାଗିବା ପାଇଁ ବିଦୁର ଯାଇଛି। ହସ୍ତିନା କଟକର ରାଜଦାଣ୍ଡରେ ଚାଲି ଚାଲି ଆସୁଥାନ୍ତି କୃଷ୍ଣ।